ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ପ୍ରଯୋଜକ ମୁକ୍ତିକାନ୍ତ ସାମଲ ଏପର୍ଯ୍ୟନ୍ତ ବି ମାଲିକାନା ତାଙ୍କ ନାଁରେ ଅଛି, ମୋ ନାଁକୁ ଆସିନାହିଁ। ମୁଁ କିନ୍ତୁ ଅନୁଷ୍ଠାନଟିକୁ ଟେକ୍ ଓଭର୍ କରୁଛି କେବଳ ଅନୁଷ୍ଠାନକୁ ଆଗେଇ ନେବା ପାଇଁ ଏବଂ ଅଭିନେତ୍ରୀ ହିସାବରେ ମୁଁ କାର୍ଯ୍ୟ କରୁଛି ଏବଂ କିଛି ଅନୁଷ୍ଠାନରେ ଫାଇନାନ୍ସ ମୁଁ ନିଜେ ମୋ ତରଫରୁ କରୁଛି ଏବଂ ଅନୁଷ୍ଠାନକୁ ଆଗେଇ ନେବା ପାଇଁ ମୁଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛି। ବହୁତ ଗୁଡ଼ାଏ କମିଟି ଭାଇମାନଙ୍କର କମ୍ପ୍ଲେନ୍ ଅଛି ଯେ ରାଣୀ ପଣ୍ଡା କ'ଣ ତାଙ୍କ ନାଁରେ ପାର୍ଟିଟା ନେଇଗଲେ କି? ଆଜ୍ଞା ନାଇଁ, ମୋ ନାଁକୁ ମାଲିକାନା ଆସିନାହିଁ, ମୁଁ ମୋ ନାଁକୁ ପାର୍ଟି ଆଣିନାହିଁ। ମୁଁ ପାର୍ଟିର ଟେକ୍ ଓଭର୍ କରୁଛି, କିନ୍ତୁ ମାଲିକାନା ମୋ ନାଁକୁ ଆସିନାହିଁ। ମାଲିକାନା ଅଛି ସେଇ ମୁକ୍ତିକାନ୍ତ ସାମଲଙ୍କ ନାଁରେ। ମୁଁ ଅଭିନୟ କରିବି ଏବଂ ପାର୍ଟିର ଗୋଟେ ମ୍ୟାନେଜମେଣ୍ଟ ଦାୟିତ୍ୱରେ ରହିଲି। ଯେହେତୁ ପାର୍ଟିଟି ବନ୍ଦ ହେଇଯାଇଥିଲା, ମୁଁ ମୋ ହ୍ୟାଣ୍ଡଓଭରକୁ ଆଣିଛି।